ନମସ୍କାର ଦର୍ଶକ ବନ୍ଧୁ, ୩୦ ଜିଲ୍ଲା ୩୦ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ତପନ। ତ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ୩୦ ଜିଲ୍ଲା ୩୦ ରିପୋର୍ଟର ଏବଂ ଆମ ସହିତ ଆମର ୩୦ଟି ଜିଲ୍ଲାର ୩୦ ଜଣ ରିପୋର୍ଟର ଯୋଡ଼ି ହେବେ ଏବଂ ଆପଣଙ୍କୁ ପ୍ରଦାନ କରିବେ ୩୦ଟି ଜିଲ୍ଲାର କ'ଣ ରହିଛି ଆଜି ଦିନମାନର ଗୁରୁତ୍ୱପୂର୍ଣ୍ଣ ଖବର। ଚାଲନ୍ତୁ ଆରମ୍ଭ କରିବା ୩୦ ଜିଲ୍ଲା ୩୦ ରିପୋର୍ଟର।
ଓଡ଼ିଆମାନଙ୍କ ଗଣପର୍ବ ମକର ସଂକ୍ରାନ୍ତି। ଏହି ମକର ସଂକ୍ରାନ୍ତିର ସମସ୍ତେ ପୂଜା କରିକି ବେଶ ଆନନ୍ଦ ବି ମନାନ୍ତି। ଏହି ପରିପ୍ରେକ୍ଷୀରେ ଯେଉଁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଗିରାପଦାରେ ରହିଛି ପାଣ୍ଡବ ଘେରା, ଯେଉଁଠି ଦେବଗିରି ପାହାଡ଼ ପାଦଦେଶରେ ଥିବା ଏ ପାଣ୍ଡବ ଘେରା, ଯାହା ଏକ ଐତିହାସିକ ସ୍ଥାନ, ଯେଉଁଟାକି ପାଣ୍ଡବମାନେ ଆସି ସେଇଠି ବାସ କରିଥିଲେ ବୋଲି କିମ୍ବଦନ୍ତୀ ଏଇଠି ରହିଛି। ଏ ଯେଉଁ ପାଣ୍ଡବମାନେ ରହିଥିଲେ ଏଇଠି, ଶ୍ରୀକୃଷ୍ଣ ତାକୁ ପାଠ ପଢ଼ଉଥିଲେ ବୋଲିକି ଯାହା କୁହାଯାଉଛି। ଖଡ଼ି ଅଛି, ତାଙ୍କ ଗଦାବଳି ଏମିତି କିଛି ଅଛି ସ୍ମୃତି, ଯେଉଁଟାକି ଦୀର୍ଘ ଦିନ ହେବ ଭକ୍ତମାନେ ଠିକ୍ ମକର ସଂକ୍ରାନ୍ତିରେ ଏଇଠି ଆସି ପୂଜା ପାଠ କରନ୍ତି। ଏ ଜମିରୁ 800 ଫୁଟ ଉପର ପାହାଡ଼ ପାଖରେ ସେଇ ଯେଉଁଠି ଅଜ୍ଞାତବାସ କରୁଥିଲେ ପାଣ୍ଡବମାନେ, ସେଇ ସ୍ଥାନରେ ଠିକ୍ ଏଇ ମକର ସଂକ୍ରାନ୍ତିରେ ଗୋଟେ ହୋମ କରାଯାଏ। ଆଉ ବିଭିନ୍ନ ପାଖାପାଖି ଔପଦା ଆଉ ବାଲେଶ୍ୱର ବିଭିନ୍ନ ଅଞ୍ଚଳରୁ ଯେଉଁ ଅଛନ୍ତି ଭକ୍ତମାନେ ଆସି ଏଇଠି ପୂଜା ପାଠ କରନ୍ତି। ଏ ଯେଉଁ ଆଜିକା ଦିନରେ ଶତାଧିକ ଭକ୍ତମାନେ କରୋନାର ଯେଉଁ କୋଭିଡ଼-19 ନିୟମ ପାଳନ କରି ଏ 800 ଫୁଟ ଉପରେ ଚଢ଼ି ସେଇଠି ପୂଜା କରୁଛନ୍ତି। ତା ସହିତ ଏହି ସ୍ଥାନରେ ଏକ ମେଳା ବି ଲାଗିଥାଏ, ଯାହାକି ଗ୍ରାମାଞ୍ଚଳରେ ସେଇଭଳି କିଛି ବଡ଼ ଆକାର କିଛି ଏବେ କୋଭିଡ଼-19 ପାଇଁ କିଛି ପୂଜା ପାଠ ନ ହେଉଥିବା ବେଳେ ଏବେ କିଛି ମନ୍ଦିର ସ୍ଥାନ ମଧ୍ୟ ଖୋଲାଯାଇଛି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଏଇ ଯେଉଁ ବିଶେଷ କରିକି ଯେଉଁ ଦେବଗିରି ପାହାଡ଼ ପାଖରେ ଯେଉଁ ଆଦିବାସୀ ଲୋକମାନେ ଯେଉଁ ରହୁଛନ୍ତି, ସେମାନଙ୍କ ପାଇଁ ଏଇଟା ଏକ ବଡ଼ ପର୍ବ। ଏହି ବଡ଼ ପର୍ବର ବେଶ ମଜା ଉଠାଉଛନ୍ତି। ଆଉ ଯେଉଁ ମେଳାର ଯେଉଁ ଲାଗିଛି, କିଛି ଚଟପଟା ଖାଦ୍ୟ ବି ମଧ୍ୟ ସେମାନେ ଖାଉଛନ୍ତି। ଅନ୍ୟପଟେ ଏହି ସ୍ଥାନର ବିଭିନ୍ନ ଘରର ଆବଶ୍ୟକ ଜିନିଷ ବି ମଧ୍ୟ ଏଇଠି ବିକ୍ରି ହେଉଛି, ଯାହାକୁ ସେମାନେ ଅପେକ୍ଷା କରୁଛନ୍ତି। ବର୍ଷର ଥରେ ଏଇ ଯେଉଁ ମକର ମେଳା ଲାଗିବ, ସେଇଠି ଆସିକି ସେମାନେ କିଣିବେ।
କୁହୁଡ଼ି ସାଜିଲା କାଳ। କୁହୁଡ଼ି ପାଇଁ ଭାରସାମ୍ୟ ହରାଇ କାର ଓଲଟିଲା। ଏଥିରେ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଆମେ ଯଦି କହିବା, ନୟାଗଡ଼ ଅଞ୍ଚଳରୁ ଗୋଟେ କାର୍ ଅନୁଗୁଳ ଅଭିମୁଖେ ଯାଉଥିବା ବେଳେ ହିନ୍ଦୋଳ ରାସ୍ତାରେ ଭାରସାମ୍ୟ ହରାଇ ପ୍ରଥମେ ଏକ ପୋଲ ଖୁଣ୍ଟିଙ୍କୁ ଧକ୍କା ଦେଇଥିଲା ଏବଂ ପରେ ଓଲଟି ପଡ଼ିଥିଲା। ଏହି ଘଟଣାରେ ଗୌରାଙ୍ଗ ଭୋଳ ନାମକ ଜଣେ ବୃଦ୍ଧ ମୃତ୍ୟୁବରଣ କରିଥିବା ବେଳେ ରାଜେଶ ଭୋଳ ନାମକ ବ୍ୟକ୍ତି ଅନୁଗୁଳ ମେଡ଼ିକାଲରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ଏବଂ ଡ୍ରାଇଭର ଫେରାର ହୋଇଯାଇଛି। ଆମେ ଯଦି କହିବା, ଏହି ରାସ୍ତା ଏବେ ଦୁର୍ଘଟଣା ପ୍ରବଣ ରାସ୍ତା ହୋଇଲାଣି। ପ୍ରତ୍ୟେକ ଦିନ ଛୋଟ ବଡ଼ କିଛି ନା କିଛି ଦୁର୍ଘଟଣା ଘଟୁଛି। ହେଲେ କାହିଁକି ଦୁର୍ଘଟଣା ଘଟୁଛି, ତାର କାରଣ ଖୋଜି ପାଉନି ପ୍ରଶାସନ। କାରଣ ଖୋଜି ଏହାର ନିରାକରଣ କରିବା ଜରୁରୀ ହୋଇପଡ଼ିଛି।
ଦୀର୍ଘ 8 ଦିନ ପରେ କରୋନା କଟକଣା ଭିତରେ ମା ମନୀଷା ଠାକୁରାଣୀଙ୍କୁ ଗ୍ରାମବାସୀମାନେ ମେଲାଣ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ସଦର ବ୍ଲକ କେମ୍ସଡ଼ା ଗାଁରେ ମା ମନୀଷାଙ୍କ ପୂଜା କରୋନା କଟକଣା ଭିତରେ ପାଳିତ ହୋଇଯାଇଛି। ମା ମନୀଷାଙ୍କୁ ଟିକରପଡ଼ାରୁ ଦୀର୍ଘ 8 ଦିନ ପୂର୍ବରୁ ଆଣି ଗାଁରେ ପୂଜା ଅର୍ଚ୍ଚନା କରିଥାନ୍ତି। ପ୍ରତିଦିନ ସନ୍ଧ୍ୟାରେ ମାଙ୍କ ପାଖରେ ଧୂପ ଦୀପ ଦେଇ ପୂଜା ଅର୍ଚ୍ଚନା କରିବା ସହ ପ୍ରତି ଘର ବୁଲି ବୁଲି ଭୋଗ ମଧ୍ୟ ଖାଇଥାନ୍ତି। ଆଉ ଶେଷରେ 8 ଦିନ ପରେ ଗାଁ ଦାଣ୍ଡରେ ଏକ ମଣ୍ଡପରେ ମାଙ୍କୁ ସମସ୍ତେ ପୂଜା ଅର୍ଚ୍ଚନା କରିଥାନ୍ତି। ମାଙ୍କ ପାଖରେ ବୁଦା କୁକୁଡ଼ା ଆଦି ମଧ୍ୟ ବଳି ଦେଇଥାନ୍ତି। ବିଶ୍ୱାସ ରହିଛି, ମାଙ୍କୁ ପାଖରେ ମାନସିକ କଲେ ପୁତ୍ର ସନ୍ତାନର ପ୍ରାପ୍ତି ହୋଇଥାଏ। ଏଣୁ ଗ୍ରାମବାସୀମାନେ ଏହି ପର୍ବକୁ ବର୍ଷ ବର୍ଷ ଧରି ପାଳନ କରିଆସୁଛନ୍ତି। 8 ଦିନ ପରେ ପୂଜା ଅର୍ଚ୍ଚନା ପରେ ଶେଷ ସନ୍ଧ୍ୟାରେ ମାଙ୍କୁ ବିଭିନ୍ନ ସାଜସଜ୍ଜାରେ ଗ୍ରାମବାସୀମାନେ ସହର ପରିକ୍ରମା ସହ ପାରମ୍ପରିକ ନୃତ୍ୟରେ ତାଳେ ତାଳେ ଝୁମି ମା ମନୀଷାଙ୍କୁ ମେଲାଣ ଦେଇଥାନ୍ତି। ଏହାପରେ ଗାଁ ନିକଟ ପଡ଼ିଆରେ ମାଙ୍କ ପାଖରେ ଯେଉଁମାନେ ମାନସିକ କରିଥାନ୍ତି, ସେମାନେ ନିଆଁରେ ମଧ୍ୟ ଚାଲିଥାନ୍ତି। ମାନସିକ ପୂରଣ ପରେ ନିଆଁରେ ଚାଲିବା ପରମ୍ପରା ରହିଛି। ଗ୍ରାମବାସୀମାନେ ନୂଆ ବସ୍ତ୍ର ପରିଧାନ କରି ଦିନସାରା ଉପବାସ ରହି ନିଆଁରେ ଚାଲିଥାନ୍ତି। ଏଇଭଳି ଭାବରେ ମା ମନୀଷାଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି ଗ୍ରାମବାସୀମାନେ।
ବହୁ ପ୍ରତୀକ୍ଷା ପରେ ଭଦ୍ରକ ଜିଲ୍ଲାରେ ପହଞ୍ଚିଛି ସଞ୍ଜୀବନୀ ଟୀକା।
କରୋନା ଟୀକା 5500 ଟୀକା ଆସି ପହଞ୍ଚିଛି ଭଦ୍ରକ ଜିଲ୍ଲାରେ। ତାକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ କୁଆଁସ ସ୍ଥିତ ପିପି ସେଣ୍ଟରରେ ରଖାଯାଇଛି। ତେବେ ଏହି ଟୀକାକରଣ ପାଇଁ ପୂର୍ବରୁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ସେଥିପାଇଁ 36ଟି ସ୍ଥାନ ଚିହ୍ନଟ କରାଯାଇଛି। ପ୍ରତି ବ୍ଲକରେ ପଞ୍ଜୀକୃତ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ମଧ୍ୟ ପୂର୍ବରୁ ଟ୍ରେନିଂ ଦିଆଯାଇଥିଲା। ତେବେ ଏହି ଟୀକା ପାଇଁ 5ଟି ଟିମ୍ ଗଠନ କରାଯାଇଛି, 44ଟି ସେକ୍ସନ ମଧ୍ୟ କରାଯାଇଛି। ସେହି ସେକ୍ସନ ଅନୁଯାୟୀ 7ଟି ସ୍ଥାନରେ ଟୀକାକରଣ କରାଯିବ। ତେବେ ଏହି ଟୀକାକରଣ ପାଇଁ ଯେଉଁ ପ୍ରକ୍ରିୟା ରହିଛି, ସେଥିପାଇଁ ପ୍ରଥମେ ସ୍ୱାସ୍ଥ୍ୟକର୍ମୀ, ତା ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କୁ ଦିଆଯିବ ବୋଲି ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ବହୁଚର୍ଚ୍ଚିତ ଭଣ୍ଡାରୀପୋଖରୀ ରହଣିଆ ପଞ୍ଚାୟତର ରାଧାରାଣୀ ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ 24 ଘଣ୍ଟା ନ ପୂରୁଣୁ ଭଣ୍ଡାରୀପୋଖରୀ ପୋଲିସ ଗତକାଲି ବିଳମ୍ବିତ ରାତିରେ ସୋରଠାରେ ଗିରଫ କରି ଥାନାକୁ ଆଣିଛି। ନିଜ ସ୍ତ୍ରୀକୁ ପରକ୍ରିୟା ପ୍ରୀତି ଯୋଗୁଁ ଗଳା କାଟି ହତ୍ୟା କରିଥିବା ଅଭିଯୋଗରେ ପୋଲିସ ମୁଖ୍ୟ ଅଭିଯୁକ୍ତ ନାରାୟଣ ମହାନ୍ତିଙ୍କୁ ସୋରରୁ ଗିରଫ କରି ତଦନ୍ତ ଆରମ୍ଭ କରିଛି। ତ ଭଣ୍ଡାରୀପୋଖରୀ ପୋଲିସର ଏ ହେଉଛି ଗୋଟେ ବଡ଼ ସଫଳତା। 24 ଘଣ୍ଟା ନ ପୂରୁଣରୁ ଯେଉଁ ଭଣ୍ଡାରୀପୋଖରୀ ଥାନାର ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ ରାଧାରାଣୀ ମହାନ୍ତି ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ତାର ସ୍ୱାମୀ, ଯିଏକି ନିଜ ମାଇଁ ସହିତ ସମ୍ପର୍କ ଥିବା କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହୋଇଥିଲା ବଚସା ଫଳରେ ନିଜ ସ୍ତ୍ରୀକୁ ଗଳା କାଟି ହତ୍ୟା କରିଥିଲା ଅଭିଯୁକ୍ତ ନାରାୟଣ ମହାନ୍ତି। ଉକ୍ତ ଘଟଣାରେ ପୋଲିସ ନାରାୟଣକୁ ଗିରଫ କରି ଗତକାଲି ବିଳମ୍ବିତ ରାତିରେ ଗିରଫ କରିବା ପରେ ତଦନ୍ତ ଆରମ୍ଭ କରିଛି। ତ ଯାହା ଆମ ପାଖରେ ସୂଚନା ରହିଛି, ଭଣ୍ଡାରୀପୋଖରୀ ପୋଲିସ ଅଭିଯୁକ୍ତକୁ କାଲି ଗିରଫ କରି ଆଜି କୋର୍ଟ ଚାଲାଣ କରିବାର ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟରେ ଏହି ଘଟଣାରେ ଯେ ଜଣଙ୍କର ହାତ, ମୁଖ୍ୟ ଅଭିଯୁକ୍ତ ନାରାୟଣ ମହାନ୍ତିର ହାତ ଅଛି ନା ଆଉ କାହାର ହାତ ରହିଛି ନା ତା ସେ ହତ୍ୟା ଘଟଣାରେ ଆଉ କେହି ସମ୍ପୃକ୍ତି ଅଛି, ଏନେଇ ଭଣ୍ଡାରୀପୋଖରୀ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଦେଖିବାକୁ ବାକି ରହିଲା ଯେ ଏଇ ଯେଉଁ ହତ୍ୟାକାଣ୍ଡ ପଛରେ ସ୍ୱାମୀ ଏକୁଟିଆ ରହିଛି ହତ୍ୟାକାରୀ ନା ତା ସହିତ ଆଉ କେହି ସନ୍ଦିଗ୍ଧ ଅଛନ୍ତି, ତା ନେଇ ଘଟଣାର ତଦନ୍ତ ପରେ ଏ ଘଟଣା ଉପରୁ ପରଦା ହଟାଇବ ଭଣ୍ଡାରୀପୋଖରୀ ପୋଲିସ।
ଆଜି ମହାବିଷୁବ ସଂକ୍ରାନ୍ତି ବା ମକର ସଂକ୍ରାନ୍ତି। ଏହି ମକର ସଂକ୍ରାନ୍ତି ଉପଲକ୍ଷେ ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକରେ ଥିବା ଉଦୟପୁର ତାଳସାରୀ ବେଳାଭୂମି ଉତ୍ସବ ମୁଖର ହୋଇ ଉଠିଛି। ମା ଗଙ୍ଗାଙ୍କର ପୂଜାର୍ଚ୍ଚନା କରୁଛନ୍ତି ସ୍ଥାନୀୟ ମତ୍ସ୍ୟଜୀବୀ ଏବଂ ଉତ୍ସବ କମିଟି। ଏହି ଅବସରରେ ହଜାର ହଜାର ଲୋକ ପବିତ୍ର ସାଗରରେ ବା ମହୋଦଧିରେ ବୁଡ଼ ପକେଇଛନ୍ତି ଏବଂ ଏ ପବିତ୍ର ସ୍ନାନ ସେମାନଙ୍କୁ ଆହୁରି ପବିତ୍ରତା ଭିତରକୁ ଟାଣି ନେଉଛି। ତେବେ ଏଭଳି ପୁଣ୍ୟ ଅବସରରେ ବାଲେଶ୍ୱର ଜିଲ୍ଲାର ଶହ ଶହ ନଦୀ ଏବଂ ସମୁଦ୍ର ଘାଟରେ ଏଭଳି ପବିତ୍ର ବୁଡ଼ର କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଦେବଦେବୀଙ୍କର ପୀଠରେ ପୂଜାର୍ଚ୍ଚନା ଚାଲୁ ରହିଛି। ମକରରୁ ଆସ୍ତେ ଆସ୍ତେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହୋଇ ନିଶ୍ଚିତ ଭାବରେ ସୂର୍ଯ୍ୟଙ୍କର ତେଜ ବଢ଼େ ଏବଂ ଏହି ତେଜ ପାଇଁ ଶୀତର ପ୍ରକୋପ ମଧ୍ୟ କମିଯାଏ। ତେଣୁ ସବୁ ଅଞ୍ଚଳରେ ଏ ଶୀତର ପ୍ରଭାବରୁ ଲୋକମାନେ ମଧ୍ୟ ମୁକ୍ତି ପାଇବା ପାଇଁ ଏଭଳି ଏକ ଉତ୍ସବ ପାଳନ କରିଥାନ୍ତି। ତେବେ ବାଲେଶ୍ୱର ଜିଲ୍ଲାର ଏଭଳି ଉତ୍ସବ ନିଶ୍ଚିତ ଭାବରେ ଏକ ସୁଖଦ କଥା।
ଢେଙ୍କାନାଳ ଜିଲ୍ଲାରେ ହାତୀ ସମସ୍ୟା ଏକ ମୁଖ୍ୟ ସମସ୍ୟା ଭାବରେ ଉଭା ହୋଇଛି। ବିଭିନ୍ନ ସମୟରେ ହାତୀ ପଲ ଗ୍ରାମ ମଧ୍ୟରେ ପ୍ରବେଶ କରୁଛନ୍ତି ଏବଂ ଘରଦ୍ୱାର ଭାଙ୍ଗୁଛନ୍ତି। ଏହା ସହିତ ବ୍ୟାପକ ଫସଲ ମଧ୍ୟ ନଷ୍ଟ କରୁଛନ୍ତି। ଅନେକ ସମୟରେ ମଧ୍ୟ ହାତୀ ମଣିଷ ଲଢ଼େଇରେ କେତେବେଳେ ମଣିଷର ମୃତ୍ୟୁ ହୋଇଛି ତ କେତେବେଳେ ହାତୀର ମଧ୍ୟ ମୃତ୍ୟୁ ହୋଇଛି। ତେବେ ବିଭିନ୍ନ ସମୟରେ ହାତୀ ସମସ୍ୟାକୁ ନଜରରେ ରଖି ସରକାର ମଧ୍ୟ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ତେବେ ଏହାର କୌଣସି ସମାଧାନର ପନ୍ଥା ଆଜି ପର୍ଯ୍ୟନ୍ତ ବାହାରି ପାରିନାହିଁ। ଗତ ରାତିରେ ବାଙ୍ଗୁରସିଙ୍ଗା ଗ୍ରାମରେ ହାତୀ ପଲ ପଶି ଘରଦ୍ୱାର ଭାଙ୍ଗିବା ସହିତ ଫସଲ ନଷ୍ଟ କରିଥିଲେ। ଏଥିରେ ଅତିଷ୍ଠ ହୋଇ ଗ୍ରାମବାସୀମାନେ 55 ନମ୍ବର ଜାତୀୟ ରାଜପଥକୁ ଦୀର୍ଘ ସମୟ ଧରି ଅବରୋଧ କରିଥିଲେ। ବନ ବିଭାଗ ପହଞ୍ଚି ହାତୀ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲା। ସୋଲାର ଫେନ୍ସିଂ ସହିତ ସୋଲାର ଲାଇଟ୍ର ବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। କିନ୍ତୁ ସୋଲାର ଫେନ୍ସିଂ ଏବଂ ସୋଲାର ଲାଇଟ୍ ଲାଗିବା ପରେ ମଧ୍ୟ ହାତୀ ସମସ୍ୟା ସେହିପରି ଲାଗି ରହିଛି। ଏହାର ଏକ ଦୀର୍ଘସ୍ଥାୟୀ ସମାଧାନ ପାଇଁ ସରକାର ପଦକ୍ଷେପ ନେବା ଉଚିତ ଏବଂ ଲୋକଙ୍କୁ ହାତୀ ଦାଉରୁ ରକ୍ଷା କରିବା ଉଚିତ ବୋଲି ବିଭିନ୍ନ ସମୟରେ ମତ ପ୍ରକାଶ ପାଇଛି।
ସରକାରୀ ପଦକ୍ଷେପ ଠିକ୍ ଢଙ୍ଗରେ ନିଆଯାଇପାରୁନାହିଁ ବା ଉଚିତ ପଦକ୍ଷେପ ନିଆଯାଉନଥିବାରୁ ହାତୀ ସମସ୍ୟାର ସମାଧାନ ହୋଇପାରୁନାହିଁ।
କେନ୍ଦୁଝର ଜିଲ୍ଲାର ଗଣପର୍ବ ଭାବେ ପରିଚିତ ମକର ପର୍ବ ଚଳିତ ବର୍ଷ ଫିକା ପଡ଼ିଛି। ଏଥିସହିତ ଘଟଗାଁ ବ୍ଲକ ବାରାଟିପରାରେ ହେଉଥିବା ଐତିହାସିକ ମକର ମେଳାକୁ ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଛି। 500 ବର୍ଷ ପୁରୁଣା ଇତିହାସରେ ପ୍ରଥମ ଥର ପାଇଁ ଏହି ମକର ମେଳା ବନ୍ଦ ହେବା କାରଣରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ନିରାଶ ଭାବ ଦେଖାଯାଇଛି। ଏହି ମକର ମେଳା ରାଜ୍ୟର ବିଭିନ୍ନ ପ୍ରାନ୍ତର ଲୋକମାନେ ଏଠି 15 ଦିନ ଧରି ସମାଗମ ହେଉଥିବା ବେଳେ କିଣା ବିକାର ଏକ ପେଣ୍ଠସ୍ଥଳୀ ପାଲଟିଥିଲା। ଯେକୌଣସି ଛୋଟ ବଡ଼ ଦୋକାନ କୁହନ୍ତୁ କିମ୍ବା ମୀନା ବଜାର ଏବଂ ଦୋଳି, ଏ ସମସ୍ତର ମଜା ଲଗାଇବା ପାଇଁ ଲୋକମାନଙ୍କର ଭିଡ଼ ଜମୁଥିଲା। ଅପେରା ଏବଂ ଅସ୍ଥାୟୀ ଫିଲ୍ମ ହଲ୍ ଏଠାରେ ଲୋକଙ୍କର ମନୋରଞ୍ଜନର ଖୋରାକ ପାଲଟିଥିଲା। କିନ୍ତୁ ଚଳିତ ବର୍ଷ ଏସବୁ ବନ୍ଦ ରହିଛି। ଯେହେତୁ କୋଭିଡ଼ କଟକଣା ରହିଛି, ଏକ ନିର୍ଦ୍ଦିଷ୍ଟ ସଂଖ୍ୟାର ଭକ୍ତଙ୍କୁ ନେଇକି ମନ୍ଦିରରେ ଦର୍ଶନ ଚାଲିଛି। ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ମନ୍ଦିରର ତଳେ ଯେଉଁ ଗୁମ୍ଫା ରହିଛି, ସେ ଗୁମ୍ଫା ପରିଭ୍ରମଣ କରିବା ଦ୍ୱାରା ସମସ୍ତ ପାପ କ୍ଷୟ ହୋଇଥାଏ। କିନ୍ତୁ ସୀମିତ ସଂଖ୍ୟାକର ଏବଂ କଟକଣା ମଧ୍ୟରେ ଭକ୍ତମାନେ ଦର୍ଶନ କରିଛନ୍ତି ସତ, କିନ୍ତୁ ମେଳା ନ ହୋଇଥିବା କାରଣରୁ ସେମାନଙ୍କ ମଧ୍ୟରେ ମଧ୍ୟ ଦୁଃଖ ଦେଖାଯାଇଥିବା ଜଣାପଡ଼ିଛି।
ବାଲେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଆତିଥ୍ୟ ଭବନରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଯଦି ଆମେ କହିବା, ଯିଏ ପୂର୍ବତନ ବିଧାୟକ ଅଛନ୍ତି ଜୀବନ ପ୍ରଦୀପ ଦାସ, ସେ ଆଜି ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ତ ଆମେ କହିପାରିବା ଏନେଇ ଆଗାମୀ ଦିନରେ ବିଜେପି ଆହୁରି ମଜବୁତ ହେବା ସହିତ ଯେଉଁ ଆଗକୁ ନିର୍ବାଚନ ଆସୁଛି, ନିର୍ବାଚନରେ ମଧ୍ୟ ଦଳ ଭଲ ପ୍ରଦର୍ଶନ କରିବ ବୋଲି ବିଜେପି କହିଛି। ତ ଆମେ କହିପାରିବା ଏନେଇ ଏଇ ଯେଉଁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା, ଏଥିରେ ଯିଏ ରହିଛନ୍ତି ଆମର କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସିଏ ମଧ୍ୟ ଉପସ୍ଥିତ ହୋଇ ଜୀବନ ପ୍ରଦୀପ ଦାସଙ୍କୁ ସ୍ୱାଗତ କରିଥିଲେ। ଅନ୍ୟପଟେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ବିଜେପିର ଜିଲ୍ଲା ସଭାପତି ଯିଏ ରହିଛନ୍ତି ଉମାକାନ୍ତ ମହାପାତ୍ର ଏବଂ ବିଜେପି ସଦରର ବିଧାୟକ ପ୍ରାର୍ଥୀ ଯିଏ ଥିଲେ ମାନସ ଦତ୍ତ, ସିଏ ମଧ୍ୟ ଉପସ୍ଥିତ ରହି ଜୀବନ ପ୍ରଦୀପ ଦାସଙ୍କୁ ସ୍ୱାଗତ କରିଥିଲେ। ଯେଭଳି ଭାବେ ସିଏ ପୂର୍ବରୁ ବିଧାୟକ ଥିଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ମଧ୍ୟ ରହୁଥିଲେ ଏବଂ ପୂର୍ବରୁ ଯଦି ଆମେ କହିବା, ବିଜେଡିରେ ସିଏ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡି ପୂର୍ବରୁ ତାଙ୍କୁ ବହିଷ୍କୃତ କରିଥିଲା ଏବଂ ସିଏ କିଛି ଦିନ ଧରି ଜିଲ୍ଲାରେ ସାଇଲେଣ୍ଟ ଭାବେ ରହିଥିଲେ ଏବଂ ଆଗାମୀ କାର୍ଯ୍ୟପନ୍ଥା ନେଇ ସେ ଖୁବ୍ ଶୀଘ୍ର ଘୋଷଣା କରିବେ ବୋଲି କହିଥିଲେ। କିନ୍ତୁ ଯାହା ଆଜି ଜଣାପଡ଼ିଲା ଯେ ବିଧିବଦ୍ଧ ଭାବେ ସିଏ ଆଜି ବିଜେପିରେ ସାମିଲ ହେଇଛନ୍ତି ଏବଂ ଆଗାମୀ ଦିନରେ ସିଏ ଦଳ ପାଇଁ କାର୍ଯ୍ୟ କରିବେ ଏବଂ ଯାହା କାର୍ଯ୍ୟ ଦିଆଯିବ ଦଳ ପକ୍ଷରୁ ସିଏ କରିବେ ବୋଲି ସୂଚନା ଦେଇଛନ୍ତି। ତ ଆମେ ଏନେଇକି କହିପାରିବା, ଯୋଉ ଚର୍ଚ୍ଚା ଏବଂ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଥିଲା ଯେ ଜୀବନ ପ୍ରଦୀପ ଦାସ କୁଆଡ଼େ ଯିବେ, ସେ ନିଶ୍ଚିତ ଭାବରେ ଆଜି ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ତେବେ ଆଗାମୀ କାର୍ଯ୍ୟକ୍ରମ କ'ଣ ହବ, କିଭଳି ଭାବେ ରାଜନୈତିକ ପାଗ କ'ଣ ରହୁଛି, ନିଶ୍ଚିତ ଭାବରେ ଅପେକ୍ଷା କରିବାକୁ ପଡ଼ିବ ଏବଂ ଦେଖିବା ପାଇଁ ପଡ଼ିବ।
ମୟୂରଭଞ୍ଜର ସବୁଠାରୁ ବଡ଼ ଗଣପର୍ବ ହେଉଛି ମକର ପର୍ବ, ଯାହା ଆଜିଠାରୁ ଆରମ୍ଭ ହୋଇ 7 ଦିନ ଧରି ଚାଲିଥାଏ। ହେଲେ ଏ ବର୍ଷ କରୋନା ପାଇଁ ତାହା ଫିକା ପଡ଼ିଯାଇଛି। ପୂର୍ବରୁ ଯେଉଁଭଳିଆ ଭାବେ ମକରରେ ବିଭିନ୍ନ ଛକ ଏବଂ ଗାଁ ମୁଣ୍ଡରେ ଲୋକଙ୍କର ଆସର ଜମିଥାଏ ଆଉ ଘରେ ପିଠାପଣା ହୋଇଥାଏ, ତାହା ଏବେ ଫିକା। ନା ଅଛି ସେ ଆସର, ନା ଲୋକେ ଶାନ୍ତିରେ ନିଜ ଘରେ ପିଠାପଣା କରି ଖାଇପାରୁଛନ୍ତି। ତେବେ କରୋନା ଲୋକଙ୍କର ଜୀବନଶୈଳୀ ଉପରେ ନୁହେଁ, ପର୍ବପର୍ବାଣୀ ଉପରେ ମଧ୍ୟ ପ୍ରଭାବ ପକାଇବାର ଦେଖିବାକୁ ମିଳିଛି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ 30 ଜିଲ୍ଲା 30 ରିପୋର୍ଟର ଏବଂ ଆମର 30ଟି ଜିଲ୍ଲାର 30 ଜଣ ରିପୋର୍ଟର ଆପଣଙ୍କୁ ପ୍ରଦାନ କରୁଥିଲେ ଆଜି ଦିନମାନ ଭିତରେ କ'ଣ ରହିଛି 30ଟି ଜିଲ୍ଲାର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି, 30 ଜିଲ୍ଲା 30 ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।
ସହ ପ୍ରାୟୋଜକ ସୋନାଲିକା ଲିଡିଂ ଏଗ୍ରି ଇଭଲ୍ୟୁସନ।
ହେଡଲାଇନ୍ସର ପ୍ରାୟୋଜକ।
Odia Matrimony, number one and most trustable.
ହେଡଲାଇନ୍ସର ପ୍ରାୟୋଜକ।
Odia Matrimony, Number one and most trustable.
Kapila पशु आहार, प्यार बढ़ेगा, दूध बढ़ेगा।
ଡକ୍ଟର ଅର୍ଥୋ, ଗଣ୍ଠି ଦରଜର ଅବ୍ୟର୍ଥ ଔଷଧ।
ସହ ପ୍ରାୟୋଜକ।
कपिला पशु आहार, प्यार बढ़ेगा, दूध बढ़ेगा।
ଡକ୍ଟର ଅର୍ଥୋ, ଗଣ୍ଠି ଦରଜର ଅବ୍ୟର୍ଥ ଔଷଧ।
ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି।
ଆଜି ଦିନ ତମାମ ଆପଣ ଟିଭିରେ ଗୋଟିଏ ଖବର ଦେଖୁଥିବେ, କଳାହାଣ୍ଡିର କଥା, ଖୁସିର କଥା। କାହିଁକିନା ଆମେ ପୂର୍ବରୁ ଯେତେବେଳେ ଆମେ ସବୁ ଜନ୍ମ ହୋଇନଥିଲୁ ସେ ସମୟରେ, ତାପରେ ଧୀରେ ଧୀରେ ବଡ଼ ହେଲୁ, ଶୁଣୁ କଳାହାଣ୍ଡିର କଥା ଯେ କେତେବେଳେ କିଏ ଟାକୁଆ ଖାଇକି ମରିଯାଉଥିଲା, ଅର୍ କେତେବେଳେ ଆପଣ ଯଦି ଦେଖିବେ ଗରିବୀ ଗୋଟେ ପ୍ରମୁଖ ମୁଦ୍ଦା ଥିଲା, ତାକୁ ନେଇକି ରାଜନୀତି ବି ହେଉଥିଲା। ବିଭିନ୍ନ ଦଳ କେଉଁ ଦଳ କେଉଁ ସମୟ ତାକୁ ରାଜନୀତି କରୁଥିଲେ, ବିଭିନ୍ନ କଥାକୁ ନେଇକରି ପ୍ରସଙ୍ଗ ଉଠୁଥିଲା। ଅର୍ ସେତେବେଳେ ଯଦି ଦେଖିବେ କଳାହାଣ୍ଡି କେବଳ ଗୋଟିଏ କଥାକୁ ନେଇ ଚର୍ଚ୍ଚାରେ ଥିଲା ଯେ କେତେବେଳେ ଅନାହାର ମୃତ୍ୟୁ, କେତେବେଳେ ଶିଶୁର ଆପଣ ଅପପୁଷ୍ଟିର କଥା, କେତେବେଳେ ମାତୃ ମୃତ୍ୟୁହାର କଥାକୁ ନେଇକରି, କେତେବେଳେ ଆପଣଙ୍କର ଏବେ ବି କିଛି ଦିନ ତଳେ ମନେ ପକାନ୍ତୁ ଆପଣଙ୍କର ଡେଡ୍ ବଡି ବୁହା ହେବାର କଥା, ଏସବୁକୁ ନେଇକି ଚର୍ଚ୍ଚାରେ ଥିଲା। ଯେଉଁ ଆଉ ଗୋଟେ କୁହାଯାଏ, ଯେଉଁ କଥା ସବୁବେଳେ ଚର୍ଚ୍ଚା ହୁଏ ଭୋକର ଭୂଗୋଳ ବୋଲି, କିନ୍ତୁ ଆଜି ଧୀରେ ଧୀରେ ସେ କଥାରେ ପରିବର୍ତ୍ତନ ଘଟିଛି। ଆଜି ଯେଉଁ କଥା ପାଇଁ ଦିନ ତମାମ ଚର୍ଚ୍ଚା, ସେଇଟା ହେଲା ଆପଣଙ୍କର ବିଜୁ ଜନତା ଦଳ, ଶାସକ ଦଳ ବା ମୁଖ୍ୟମନ୍ତ୍ରୀଙ୍କ ପୁରା ଫୋକସ୍। ଆପଣ ଯଦି ଦେଖିବେ ପାଖାପାଖି 2085 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ହେଇଛି और ଶିଳାନ୍ୟାସ ବି ହେଇଛି। ଆପଣଙ୍କର ବହୁ ବିଭିନ୍ନ ବିକାଶମୂଳକ କାମର ଆଜି ଉଦ୍ଘାଟନ ହେଇଛି ଆଉ ଶିଳାନ୍ୟାସ ବି ହେଇଛି, ତାକୁ ନେଇକି ଦିନ ତମାମ ଚର୍ଚ୍ଚା। ଆପଣ ଯଦି ଦେଖିବେ ଗୋଟିଏ ପଟରେ ସେପଟେ ଉଦ୍ଘାଟନ ହେଉଛି, ଆଉ ଗୋଟେ ପଟରେ ବିରୋଧୀମାନେ ତାକୁ ମଧ୍ୟ ବିଭିନ୍ନ କଥାକୁ ନେଇକରି ସମାଲୋଚନା ବି କରୁଛନ୍ତି। ଯାହା ବି ହେଉ ଦିନ ତମାମ ଚର୍ଚ୍ଚା ଥିଲା। ତେଣୁ ସେଇଥିପାଇଁ ଆଜି ଆମେ କଳାହାଣ୍ଡିର ବିକାଶର କଥାକୁ ନେଇ ଆଜି ବଡ଼ ବିତର୍କ ରଖିଛୁ और ନାଁ ବି ଦେଇଛୁ ବିକାଶ ପଥେ କଳାହାଣ୍ଡି और ଏକ୍ସକ୍ଲାମେଟୋରୀ ଚିହ୍ନ ବି ଦେଇଛୁ। ତେଣୁ ଚର୍ଚ୍ଚା କରିବା, ଆମେ ଖାଲି ବିକାଶର କଥା କହିଦେଲା ବେଳକୁ ପ୍ରକୃତର ବିକାଶ କେତେ ଆଗେଇଛି ସେ କଥା ଚର୍ଚ୍ଚାରୁ ହିଁ ସ୍ପଷ୍ଟ ହେବ। ଆମ ସାଙ୍ଗରେ ଯେଉଁ ଅତିଥିମାନେ ଅଛନ୍ତି ତାଙ୍କର ପରିଚୟ କରେଇ ନେବା। ଅନୁଭବ ପଟ୍ଟନାୟକ ଆମ ସାଙ୍ଗରେ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ଆମ ସାଙ୍ଗରେ ଠାକୁର ରଣଜିତ ଦାସ ଅଛନ୍ତି, ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖପାତ୍ର, ଆପଣ ସ୍ୱାଗତ କରିବି। और ମନୋଜ ମହାପାତ୍ର, ଭାରତୀୟ ଜାତୀୟ କଂଗ୍ରେସର ରାଜ୍ୟ ମୁଖପାତ୍ର, ଆପଣ ସମସ୍ତେ ସ୍ୱାଗତ କରିବି। ଅନୁଭବ ବାବୁ, ଭୋକର ଭୂଗୋଳ ଆଜି ସବୁଜ ସଫାଲ, ପ୍ରକୃତରେ କ'ଣ ସେ ଜିନିଷଟା ଆକ୍ଚୁଆଲି କେମିତି ଆପଣ କ୍ଲାରିଫାଏ କରୁଛନ୍ତି ଜିନିଷଟାକୁ? ପ୍ରକୃତରେ 2085 କୋଟିର ପ୍ରକଳ୍ପ ନା ଆଉ କିଛି ଯେଉଁଟା ହେଇଛି ଡେଭଲପମେଣ୍ଟ କାମ, ଯେଉଁଟାକି ପୁରା ସାରା ବିଶ୍ୱକୁ ଗୋଟେ ଉଦାହରଣ ହେଇକି ବର୍ତ୍ତମାନ କଳାହାଣ୍ଡି ଆଗକୁ ଆସିଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ଆଜି ଆପଣ ଦେଖନ୍ତୁ, ବିକାଶ ଖାଲି କିଛି ଅଞ୍ଚଳ ପାଇଁ ସୀମିତ ହୋଇକି ରହିଯାଏ ନାହିଁ। ବିକାଶ ଆଜି ଦୁର୍ଗମ ଅଞ୍ଚଳ, ଆଦିବାସୀ ଅଞ୍ଚଳରେ ବି ପହଞ୍ଚି ପାରିଛି। ଏବଂ ଯେଉଁ କଥା ଆପଣ ଆଜି ଉଲ୍ଲେଖ କରୁଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପାଖାପାଖି 100ରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟର ଆଜି ଲୋକାର୍ପଣ ଏବଂ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ଯାହାକି 2085 କୋଟି ଟଙ୍କାର ପ୍ରକଳ୍ପ। ଏବଂ ତା ଭିତରେ ମୁଖ୍ୟ ପ୍ରକଳ୍ପ ଯାହା ରହିଥିଲା, ଯାହାକି Upper Indravati Lift Irrigation Project, ଯେଉଁଟାକି ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ, ଯେଉଁଥିରେ କି ପାଖାପାଖି 986 କୋଟି ଟଙ୍କା ବିନିଯୋଗରେ 25,000 ହେକ୍ଟର ଜମିକୁ ଜଳସେଚନ ଦିଆଯିବ ଏବଂ ଯାହାଦ୍ୱାରା 3 ଲକ୍ଷ ଲୋକ ଉପକୃତ ହେବେ। ଏବଂ ମୁଖ୍ୟତଃ ଭାବରେ ଚାଷୀ ଯେଉଁମାନେ ନିର୍ଭର କରିଥାନ୍ତି ପାଣି ଉପରେ, ତାଙ୍କର ଜଳସେଚନ ଉପରେ, ଯାହାଦ୍ୱାରା ତାଙ୍କର ଚାଷର ଉନ୍ନତି ହୋଇପାରିବ, ସେମାନଙ୍କର ଉନ୍ନତି ହେବ। ଏବଂ ଏହା ନିହାତି ଭାବରେ କଳାହାଣ୍ଡି ଜିଲ୍ଲା ପାଇଁ ଗୋଟେ ଐତିହାସିକ ପଦକ୍ଷେପ। ଏବଂ ଏହି ପଦକ୍ଷେପ ନେଇକରି କଳାହାଣ୍ଡି ଜିଲ୍ଲାର ଚାଷୀମାନେ ନିଶ୍ଚିତ ଭାବରେ ଆଜି ଅତ୍ୟନ୍ତ ଭାବରେ ଖୁସି ଅଛନ୍ତି ଏବଂ ଆନନ୍ଦିତ ଅଛନ୍ତି। ଖାଲି ଯେ ଇନ୍ଦ୍ରାବତୀ ପ୍ରୋଜେକ୍ଟ ନୁହଁ, ତା ଛଡ଼ା ଗମନାଗମନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ଆପଣଙ୍କ ସ୍ପୋର୍ଟସ କ୍ଷେତ୍ରରେ, ଏମ୍ଏସ୍ଏମ୍ଇ ପାର୍କ କ୍ଷେତ୍ରରେ, ଏମିତି ଅନେକ କ୍ଷେତ୍ରରେ ପାଖାପାଖି 2085 କୋଟି ଟଙ୍କାର ପ୍ରକଳ୍ପ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି କଳାହାଣ୍ଡି ଜିଲ୍ଲା ପାଇଁ। ଏବଂ ଏହାର ପୃଷ୍ଠଭୂମି ମୁଁ ଆଉ ବି ରଖିବାକୁ ଚାହିଁବି, ଖାଲି ଆଜି ନୁହେଁ କି ଆଜି ପ୍ରଥମ ଥର ଭାବରେ ଏଇ କାର୍ଯ୍ୟକ୍ରମ ହେଇଛି, ଆ ପୂର୍ବରୁ ମଧ୍ୟ କଳାହାଣ୍ଡି ଜିଲ୍ଲା ପାଇଁ ଯେଉଁ ବିକାଶର କାର୍ଯ୍ୟକ୍ରମ ଜାରି ରହିଛି, ଯେଉଁଥିପାଇଁ ଆଜି କଳାହାଣ୍ଡି ଜିଲ୍ଲା ସାରା ଭାରତବର୍ଷରେ ନୀତି ଆୟୋଗ ଦ୍ୱାରା ପ୍ରଶଂସିତ ହେଇଛି କି 5ଟି ଜିଲ୍ଲା ଯାହା ଭାରତବର୍ଷରେ ସବୁଠାରୁ ପ୍ରୋଗ୍ରେସିଂ ଜିଲ୍ଲା ଧାନ ଉତ୍ପାଦନରେ, ତା ଭିତରେ 5ଟି ଜିଲ୍ଲା ଭିତରେ କଳାହାଣ୍ଡି ଜିଲ୍ଲା ଆସୁଛି 5ଟି ଜିଲ୍ଲା ଭିତରେ। ଏବଂ ଓଡ଼ିଶାରେ ଯଦି ଆମେ ଦେଖିବା, ଧାନ ଉତ୍ପାଦନରେ କଳାହାଣ୍ଡି ଜିଲ୍ଲା ଦ୍ୱିତୀୟ ସ୍ଥାନରେ ରହିଛି ଏବଂ କପା ଉତ୍ପାଦନରେ 1 ନମ୍ବର ସ୍ଥାନରେ ରହିଛି। ଏବଂ ତତ୍ ସହିତ ଗତ ବର୍ଷ 2019-20 ପାଇଁ ମଧୁର ଜଳ ମାଛ ଚାଷ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା କଳାହାଣ୍ଡି ଜିଲ୍ଲା ପୁରସ୍କୃତ ହେଇଛି କି ସବୁଠାରୁ ଅଧିକା ମଧୁର ଜଳ ମାଛ ଚାଷ ପ୍ରଡକ୍ସନ ସେଠି ହେଉଛି। ତେଣୁ ଏହା ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ କଳାହାଣ୍ଡି ଜିଲ୍ଲାରେ ବିକାଶର କାର୍ଯ୍ୟକ୍ରମ ଜାରି ରହିଥିଲା, ଯେଉଁଥିପାଇଁ ଚାଷ କ୍ଷେତ୍ରରେ ଲୋକମାନେ ସେଠି ଉପକୃତ ହେଇଛନ୍ତି, ଏବଂ ବର୍ତ୍ତମାନ ସେ ବିକାଶ ଧାରାକୁ ଆହୁରି ଆଗକୁ ନିଆଯାଇଛି, ଏଇ ଜୟଯାତ୍ରାକୁ ଆହୁରି ଆଗକୁ ନିଆଯାଇଛି। ଏବଂ କଳାହାଣ୍ଡି ଜିଲ୍ଲାର ଗୋଟେ ସାମଗ୍ରିକ ବିକାଶ କିଭଳି ଭାବରେ ହେଇପାରିବ, ଯେଉଁଟା ପୂର୍ବରୁ ଲୋକମାନେ ଆକୁ ଲାବୋରେଟୋରୀ ଦେଖୁଥିଲେ କି ଏଠି ଲୋକମାନେ କିଭଳି ଭାବରେ ଭୋକରେ ଅଛନ୍ତି, ଲୋକମାନେ କିଭଳି ଭାବରେ ଭୋକରେ ମରିଯାଉଛନ୍ତି ଏବଂ ବିଭିନ୍ନ ସମସ୍ୟା, ଦାଦନ କଥା ବି ହେଉଛି, ବିଭିନ୍ନ କଥା ଆଲିଗେସନ ବିଭିନ୍ନ ସମୟରେ ଆସିଛି, ସବୁଗୁଡ଼ିକ କିଭଳି ଭାବରେ ଆମେ ତାକୁ ବନ୍ଦ କରାଯାଇପାରିବ ଏବଂ ତାକୁ କିଭଳି ଭାବରେ।
ହ୍ରାସ କରାଯାଇପାରିବ, ସେଥିପାଇଁ ସରକାର ପଦକ୍ଷେପ ନେଇଛନ୍ତି।
ଠିକ୍,
ଯେଉଁ କଥା ମୁଁ କହିଲି, ଜବ୍ ଅପରଚ୍ୟୁନିଟିଜ୍ କ୍ରିଏଟ୍ ହେବ ଏମ୍ଏସ୍ଏମ୍ଇ ଇଣ୍ଡଷ୍ଟ୍ରିଜ୍ ଦ୍ୱାରା।
ରାଇଟ୍,
ସ୍ୱାସ୍ଥ୍ୟ କ୍ଷେତ୍ର ଯେଉଁଭଳି ଭାବେ ବିକାଶ ହେଇଛି, ଲୋକମାନେ ଆଗରୁ ବିଶାଖାପଟ୍ଟନମ ଯାଉଥିଲେ, ରାୟପୁର ଯାଉଥିଲେ, ସେଠି କିଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚର ବିଭିନ୍ନ ଜାଗାରେ କରାଯାଇକରି ଲୋକ ସେଇଠି ହିଁ ଉପକୃତ ହେଇପାରିବେ। ଯେଉଁଭଳି ଭାବରେ ଗମନାଗମନର ବ୍ୟବସ୍ଥା ହେଇଛି, ପୂର୍ବରୁ ଯଦି ଆପଣ ଦେଖିବେ ଭୁବନେଶ୍ୱରରୁ କଳାହାଣ୍ଡି ଯିବା ପାଇଁ 12 ଘଣ୍ଟା ସମୟ ଲାଗୁଥିଲା। ଯଦି ଆପଣଙ୍କର ଯିଏ ଆଜି ଯାଇଛନ୍ତି, ଆପଣଙ୍କର ରିପ୍ରେଜେଣ୍ଟେଟିଭ୍ ଯିଏ ଯାଇଛନ୍ତି ଜିଟିଭିରୁ, ତାଙ୍କୁ ପଚାରିବେ ଭୁବନେଶ୍ୱରରୁ କଳାହାଣ୍ଡି କେତେ ସମୟ ଲାଗିଲା, 7 ଘଣ୍ଟାରୁ ଅଧିକା ସମୟ ଲାଗିନଥିବ। ଯେଉଁଭଳି ଭାବରେ ଗମନାଗମନର ବ୍ୟବସ୍ଥା ହେଇଛି ଏବଂ କଳାହାଣ୍ଡି ଜିଲ୍ଲାର ଯେଉଁଭଳି ଭାବରେ ସାମଗ୍ରିକ ବିକାଶ ହେଇପାରିଛି, ଯେଉଁଥିପାଇଁ ଆଜି କଳାହାଣ୍ଡି ଜିଲ୍ଲା ଗୋଟେ ଆଗୁଆ ଜିଲ୍ଲା ହିସାବରେ ପରିଣତ ହେବାକୁ ଯାଉଛି।
ରାଇଟ୍, ଓକେ। ରଞ୍ଜିତ ବାବୁ, ଠାକୁର ବାବୁ, ଆପଣ ଆଜି ସାମ୍ବାଦିକ ସମ୍ମିଳନୀ କରୁଥିଲେ, ଯେଉଁ କଥା କହିଲେ ଅନୁଭବ ବାବୁ, ସେ ସବୁ ଆପଣ ଗମନାଗମନ କରିଛନ୍ତି, ନୀତି ଆୟୋଗ ଦ୍ୱାରା ପ୍ରଶଂସିତ ହେଇଛନ୍ତି, ଚାଉଳ ଯୋଗାଇବାରେ ସାରା ଦେଶର ଗୋଟେ ମଡେଲ ହେଇଛି କଳାହାଣ୍ଡି, और ମଧୁର ଜଳ ମାଛର ବି କଥା କହିଲେ, ତ ଆପଣ କାହିଁକି ଏଇ ସମୟରେ ଆପଣ ଗୋଟେ ସମାଲୋଚନା କରୁଛନ୍ତି? ଯଦି ବିକାଶ ହେଉଛି ସ୍ୱାଗତ କରନ୍ତୁ, କେଉଁ ଭିତ୍ତି କ'ଣ ଅଛି? ଆପଣ ଯେଉଁ ବିରୋଧ କରୁଛନ୍ତି, ଯେ ପ୍ରକୃତ ସମାଲୋଚନା କରୁଛନ୍ତି, ତାର ଭିତ୍ତି କ'ଣ? ଜଷ୍ଟିଫାଏ କରନ୍ତୁ ଠାକୁର।
ଦେଖନ୍ତୁ, ଆଜି ସଂକ୍ରାନ୍ତିରେ ସମସ୍ତଙ୍କୁ ଅଭିନନ୍ଦନ, ନୂଆ ବର୍ଷରେ ସମସ୍ତଙ୍କୁ ମଧ୍ୟ ଅଭିନନ୍ଦନ। କିନ୍ତୁ ଏଇ ନୂଆ ବର୍ଷରେ ନବୀନ ବାବୁଙ୍କର ନବବର୍ଷ ପ୍ରାରମ୍ଭରୁ ରାଜ୍ୟବାସୀଙ୍କୁ ପୁଣି ପ୍ରତାରଣା କଲେ। ପାଞ୍ଚ ପାଳିର ପ୍ରଥମ ଦିନରେ କଳାହାଣ୍ଡିରୁ ଶୁଭାରମ୍ଭ କରିଛନ୍ତି।
ବିକାଶର ନାଁ କ'ଣ ପ୍ରତାରଣା ଠାକୁର ନା କ'ଣ ଆକ୍ଚୁଆଲି ପ୍ରତାରଣାର ଜଷ୍ଟିଫାଏ କ'ଣ?
ବିକାଶ କହିଲେ ନାଇଁ ନାଇଁ, 20 ବର୍ଷ ପରେ ଠିକ କଳାହାଣ୍ଡିବାସୀ ବୁଝୁଛନ୍ତି ଇଏ କ'ଣ ପାଇଁ ଲଲିପପ୍ ଧରିକି ଯାଇଛନ୍ତି ସେଠିକି।
ହଁ,
କାହିଁକି ନା ତାଙ୍କୁ ସେଠି ନା ବିଧାୟକ ଭବାନୀପାଟଣାରେ ଜିତିଥିଲେ, ଯିଏ ଆଜି ବିରୋଧୀ ଦଳ ନେତା ଅଛନ୍ତି, ଯେ ନା ସାଂସଦ ଭାବେ ଆଜି ବସନ୍ତ ପଣ୍ଡା ଅଛନ୍ତି, ସେଠି ସାଂସଦ ଜିତେଇ ନାହାନ୍ତି, ନା ସେଠି କଳାହାଣ୍ଡିର ଯୋଉ ମ୍ୟାକ୍ସିମମ୍ ନେଗେଟିଭ ହେଇଥିଲା ପଞ୍ଚାୟତ ନିର୍ବାଚନରେ, ସେଟାକୁ ମଧ୍ୟ ସେ ଲଲିପପ୍ ହିସାବରେ ଯାଇଛନ୍ତି ସେଠି ତାଙ୍କୁ ଲଲିପପ୍ କଳାହାଣ୍ଡିବାସୀଙ୍କୁ ଦେବା ପାଇଁ। କିନ୍ତୁ କଳାହାଣ୍ଡିବାସୀ ଆଙ୍କୁ ଦେଖିଛନ୍ତି, ଜାଣିଛନ୍ତି, ବୁଝିଛନ୍ତି। ନା ଥିଲା ଆଜି କୃଷକମାନଙ୍କ ସ୍ୱାର୍ଥ ପାଇଁ କିଛି, ନା ଥିଲା ମହିଳା ନା ଶିଶୁମାନଙ୍କ ସୁରକ୍ଷା ପାଇଁ କିଛି ଥିଲା, ନା ଦାଦନ ଶ୍ରମିକ ପାଇଁ ଯିଏ କୋଭିଡ-19ରେ ଆସିଥିଲେ, ଯେଉଁମାନେ ଫେରି ଯାଇଛନ୍ତି ଆଉ କିଛି ଧାନ କଟା ପରେ ଫେରିଯିବେ ବୋଲି ଅପେକ୍ଷା କରିଛନ୍ତି, ନା ତାଙ୍କ ପାଇଁ କିଛି ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଥିଲା, ନା ଯୁବକମାନଙ୍କ ରୋଜଗାର ପାଇଁ କିଛି ଥିଲା, ନା ଥିଲା କେବଳ ଥିଲା ଆତ୍ମପ୍ରଚାର। ଆଜି ସବୁ ପେପରରେ ଦେଖିଥିବେ ଯେ ନବୀନ ବାବୁଙ୍କର ପ୍ରଥମ ପେଜ ପଛ ପୃଷ୍ଠାରେ ପେଜରେ ପ୍ରଚାର ଥିଲା, ନା ସେଠି ବିଜୁ ଜନତା ଦଳ ସରକାର ପଇସାରେ ସେଠି ବିଜୁ ଜନତା ଦଳ ତାର ନିର୍ବାଚନୀ ପ୍ରଚାର ବା ତାର ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ନେଇକି ପ୍ରଚାର କାମ କରୁଥିଲା। କେବଳ ସେଠି ଧୂଆଁ ବାଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କିଛି ଗପ ଶୁଣେଇଛନ୍ତି ବିଜୁ ବାବୁଙ୍କର, ଯୋଉ ଗପକୁ ଲୋକ ଜାଣିଛନ୍ତି ସେଠି ଆଗରୁ କ'ଣ ହେଇଥିଲା। କିନ୍ତୁ ସେଠି କୌଣସି ଯୋଉ ମୂଳ ସମସ୍ୟା ନା ଏଇ ଯୋଉ ପ୍ରୋଜେକ୍ଟଟା, ଏ ପ୍ରୋଜେକ୍ଟର ସେଣ୍ଟ୍ରାଲ ଆଲୋକେସନ ହେଲା 90%। 90% ଆଲୋକେସନକୁ ଇଏ ନା ଧନ୍ୟବାଦ ଦେଲେ ନରେନ୍ଦ୍ର ମୋଦିକୁ, ଚାଲ ଠିକ ଅଛି, ନରେନ୍ଦ୍ର ମୋଦିକୁ ଧନ୍ୟବାଦ ତ ଦେଲେନି, ନା ବି ନେଲେନି କେନ୍ଦ୍ର ସରକାରଙ୍କର। ଇଏ ହେଲା ଦୁଃଖର କଥା। 90% ଭାଗ ଥିବାରୁ ପ୍ରଧାନମନ୍ତ୍ରୀ ଯୋଉ ସଡ଼କ ଯୋଜନା, 100ଟା ସଡ଼କ ଯୋଜନା କଲେ, ସେଠି ପ୍ରଧାନମନ୍ତ୍ରୀଙ୍କର ନାଁ ବି ନେଲେନି, ଧନ୍ୟବାଦ ବି ଦେଲେନି। ସେଠି ସାଂସଦ ଜିତିଥିବା ଙ୍କୁ ମଧ୍ୟ ସେଠି ଧନ୍ୟବାଦ ବି ଦେଲେନି। ସେଠି ନବୀନ ବାବୁ ସିଧା ସିଧି କହିବାକୁ ଗଲେ ଏବେ ଧାନ ମଣ୍ଡିର ଯୋଉ କଥା ଆସିଛି, ସେ ଯୋଉ ଧାନ କଥା କହୁଛନ୍ତି ଆଜ୍ଞା, ଯୋଉ ଇରିଗେସନ କଥା କହୁଛନ୍ତି, ଇରିଗେସନରେ ସେ ଏକର ପିଛା 13 କୁଇଣ୍ଟାଲ ନଉଛନ୍ତି, କିନ୍ତୁ ନବା କଥା 40, ନନ୍ ଇରିଗେସନରେ ନବା କଥା ଆପଣଙ୍କର 30ରୁ 40 କୁଇଣ୍ଟାଲ, କିନ୍ତୁ ନଉଛନ୍ତି 13 କୁଇଣ୍ଟାଲ। ଇରିଗେସନ ଲ୍ୟାଣ୍ଡରୁ ନବା କଥା 30ରୁ 40 କୁଇଣ୍ଟାଲ, କିନ୍ତୁ ନଉଛନ୍ତି 19 କୁଇଣ୍ଟାଲ। ଇଏ ବଳକା ଧାନ ଚାଷୀ ଯେତେବେଳେ ଯାଉଛି ଧାନ ମିଲ୍ ପାଖକୁ, ଇଏ ରାଜ୍ୟ ସରକାର ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ସରକାର ଭଳି ଇଏ କାହିଁ ସରକାର କିଣୁନାହାନ୍ତି? ମଣ୍ଡିରେ ଧାନ ବଳକା ଧାନକୁ 1300 1100 ଟଙ୍କାରେ 1200 ଟଙ୍କାରେ ବିକିକି ଆସୁଛି ମିଲ୍ ମାଲିକକୁ।
ଠିକ, ଆଚ୍ଛା
ଇଏ ଚାଷୀଙ୍କ କଥା କହୁଛନ୍ତି, ଚାଷୀ ସେଠି ଅଧିକା ଇନକମ୍ କରୁଛନ୍ତି ତାର ପୁରୁଷାର୍ଥରେ, ତା ନିଜସ୍ୱ ଯୋଜନାରେ, କିନ୍ତୁ ଇଏ ଏଠି ତାଙ୍କ ନାଁରେ ବାହା ବାହା ନେଉଛନ୍ତି, କିନ୍ତୁ ବଳକା ଧାନକୁ ପଇସା ଦେଇକି କିଣି ପାରୁନାହାନ୍ତି।
ଆଚ୍ଛା, ଠିକ, ଓକେ ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି ଠାକୁର।
ଏଠି କେନ୍ଦ୍ର ସରକାରଙ୍କର ଅନେକ ଯୋଜନା ଅଛି ଯୋଉଥିରେ ମୁଁ ଆପଣଙ୍କୁ କହିବି, କିନ୍ତୁ ମୁଁ ଦୁଃଖର କହୁଛି ସେଠି ମେଡିକାଲ କଲେଜକୁ ଜାଗା ଦଉନାହାନ୍ତି। ସେଠି ଇଲେକ୍ଟ୍ରିକାଲ ଲୋକ ସେଟ୍ ଓଭରୱେଲିଂ ଯୋଉ ନର୍ଲାରେ ଅଛି, ସେଠି 186 କୋଟି ଟଙ୍କାର ପ୍ରୋଜେକ୍ଟ ପଇସା ଦେଇସାରିଛନ୍ତି କେନ୍ଦ୍ର ସରକାର, ଜାଗା ଦେଇପାରୁନାହାନ୍ତି। ଆରଓବି ମାନେ ରେଲୱେ ଓଭର ବ୍ରିଜ ଯୋଉଟା ଅଛି କେସିଙ୍ଗାରେ ଖରିଆର ରୋଡରେ, ସେଠି ମଧ୍ୟ 500 କୋଟି ଟଙ୍କା ସାଙ୍କସନ ହେଇକି ଅଛି, ଇଏ ଜାଗା ଦେଇପାରୁନାହାନ୍ତି।
ଠିକ, ହଁ ହଁ,
ଯୋଉଟା କି ଆପଣଙ୍କ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଅନେକ ଇନାଗୁରେଟେଡ କଲେ, ସେ ଜାଗାରେ ମଧ୍ୟ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ବି ଦେଇପାରିଲେନି।
ଠିକ ଅଛି, ଓକେ ଓକେ,
କୋଉଠି ନା କୋଉଠି ରୁଗ୍ଣ ମାନସିକତା ନବୀନ ବାବୁଙ୍କର ଥିବା କାରଣରୁ କଳାହାଣ୍ଡିବାସୀ ଜାଣିଛନ୍ତି, ସେଥିପାଇଁ ତାଙ୍କୁ ସେଠୁ ଦୂରେଇକି ରଖିଛନ୍ତି।
ଠିକ ଅଛି, ଠିକ ଅଛି, ଠିକ ଅଛି, ହଁ,
ଆଉ ଗୋଟେ କଥା ଉପର କଲା ଯୋଉ ଯାଇଥିଲେ, ପ୍ରଥମ କଥା ମୁଁ କହୁଛି, ନବୀନ ବାବୁ ଯୋଉ ପଶ୍ଚିମ ଓଡ଼ିଶାରେ କହିଥିଲେ ହାଇକୋର୍ଟ ବେଞ୍ଚ କରିବୁ ବୋଲି, କୋଉ ଜାଗାରେ କରିବେ ଘୋଷଣା ବି କଲେନି। ଯୋଉଟା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଛି, ଭୁବନେଶ୍ୱର ହେଡକ୍ୱାର୍ଟର ଅଛି, କାହିଁ ସେଟାକୁ ଉଠେଇକି ସେଠିକି ନବା ପାଇଁ କୌଣସି କଲେନି। କଥା ହେଲା ନବୀନ ବାବୁ ସଦାବେଳେ ପ୍ରତାରଣା କରିଛନ୍ତି।
ଠିକ ଅଛି, ଓକେ ଓକେ ଓକେ, ଠିକ ଅଛି, ମନ
ଯୋଉଭଳି ବିଜେପୁରରେ କହିଥିଲେ ମୁଁ ଦାୟିତ୍ୱ ନେଉଛି, ଏବଂ ବିଜେପୁରବାସୀ ସରଳ ଲୋକ ଲକ୍ଷାଧିକ ଭୋଟ ଦେଇଥିଲେ ଏବଂ ସେଇଟାକୁ ଆଗ ଛାଡ଼ିଦେଲେ, ସେଇ ନିର୍ବାଚନ ମଣ୍ଡଳୀ ଛାଡ଼ିକି ପଳେଇ ଆସିଲେ।
ଠିକ ଅଛି, ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି, ଓକେ ଓକେ, ଠାକୁର ମୁଁ ଆସିବି ଠାକୁର।
ଇଏ ହେଲା ପଶ୍ଚିମ ଓଡ଼ିଶା ପ୍ରତି ତାଙ୍କ ଦରଦ ଏବଂ ବିଜୁ ବାବୁଙ୍କ ଦରଦ।